ହୃଷୀକେଶ ମଲ୍ଲିକ ହେଲେ ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି। ପୂର୍ବରୁ ଡକ୍ଟର ହରିହର ମିଶ୍ର ଥିଲେ ଏକାଡେମୀର ସଭାପତି। ସେହିପରି ଉପସଭାପତି ହେଲେ ସଂଗ୍ରାମ ଜେନା, ସମ୍ପାଦକ ହେଲେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ପ୍ରବୋଧ କୁମାର ରାଉତ। ସେହିପରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ କର୍ମକର୍ତ୍ତା ଚୟନ ହୋଇଛନ୍ତି ଶ୍ରୀମତୀ ଅରୁଣା ମହାନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ ସଭାପତି ମନୋନୀତ ହୋଇଛନ୍ତି। ନାଟ୍ୟକାର ମନ୍ମଥ କୁମାର ଶତପଥୀ ହୋଇଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି। ସେହିପରି ଲଳିତ କଳା ଏକାଡେମୀ ପାଇଁ କର୍ମକର୍ତ୍ତା ଚୟନ କରାଯାଇଛି। ଲଳିତ କଳା ଏକାଡେମୀର ଉପସଭାପତି ହୋଇଛନ୍ତି ଶ୍ରୀନିବାସ ପଢ଼ିଆରୀ ଓ ସମ୍ପାଦକ ପଞ୍ଚାନନ ସାମନ୍ତ ବର୍ତ୍ତମାନ ହୋଇଛନ୍ତି। ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସମ୍ପାଦକ ହୋଇଛନ୍ତି ଡକ୍ଟର ସୟଦ ମୁଶିର ଆଲମ। ମୁଖ୍ୟମନ୍ତ୍ରୀ ଏହି ଚୟନକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ହୃଷୀକେଶ ମଲ୍ଲିକ ଅଛନ୍ତି ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀର। ଡକ୍ଟର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମଲ୍ଲିକ, କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ? ଆପଣ ବର୍ତ୍ତମାନ ଚୟନ କରାଯାଇଛନ୍ତି, ଆପଣଙ୍କୁ ବର୍ତ୍ତମାନ ଏକାଡେମୀର ସଭାପତି ହିସାବରେ ଚୟନ କରାଯାଇଛି। ବର୍ତ୍ତମାନ ସମୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ କର୍ମକର୍ତ୍ତା ଚୟନ କରାଯାଇଛି, ଗୋଟେ ପରିବର୍ତ୍ତନ କରାଯାଇଛି। ଶ୍ରୀମତୀ ଅରୁଣା ମହାନ୍ତି ହେଉଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ ସଭାପତି ହୋଇଛନ୍ତି। ସେହିପରି ନାଟ୍ୟକାର ମନ୍ମଥ କୁମାର ଶତପଥୀ ହୋଇଛନ୍ତି ଉପସଭାପତି। ହୃଷୀକେଶ ମଲ୍ଲିକ ହୋଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି। ଡକ୍ଟର ହୃଷୀକେଶ ମଲ୍ଲିକ ପୂର୍ବରୁ ବର୍ତ୍ତମାନ ହୋଇଛନ୍ତି, ପୂର୍ବରୁ ଡକ୍ଟର ହରିହର ମିଶ୍ର ଥିଲେ ଏକାଡେମୀର ସଭାପତି। ସେହିପରି ଉପସଭାପତି ହୋଇଛନ୍ତି ସଂଗ୍ରାମ ଜେନା, ସମ୍ପାଦକ ହୋଇଛନ୍ତି ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ପ୍ରବୋଧ କୁମାର ରାଉତ, ତାଙ୍କୁ ବର୍ତ୍ତମାନ ଦିଆଯାଇଛି, ଚୟନ କରାଯାଇଛି ତାଙ୍କୁ। ସେହିପରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ କର୍ମକର୍ତ୍ତା ଚୟନ ହୋଇଛି ଶ୍ରୀମତୀ ଅରୁଣା ମହାନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ ସଭାପତି ହିସାବରେ ତାଙ୍କୁ ମନୋନୀତ କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ନିଜେ ଯୋଡ଼ି ହୋଇଛନ୍ତି ଡକ୍ଟର ହୃଷୀକେଶ ମଲ୍ଲିକ ଅଛନ୍ତି। ଡକ୍ଟର ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ଡକ୍ଟର ମଲ୍ଲିକ, କିଭଳି ଅନୁଭବ କରୁଛନ୍ତି? ଆପଣଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ସମୟରେ।
ଆପଣଙ୍କୁ ମଧ୍ୟ ପ୍ରଣାମ, ନମସ୍କାର। ଆଜି ଓଡ଼ିଶା ସରକାର ମୋତେ ଯୋଉ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଦାୟିତ୍ୱ, ଏ ବିଶ୍ୱାସ ସରକାର ମୋ ଉପରେ ରଖିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ସରକାରଙ୍କର ଯୋଉ ପ୍ରକାର ଆଭିମୁଖ୍ୟ ଅଛି ସାହିତ୍ୟ ସଂସ୍କୃତିର ଅଭିବୃଦ୍ଧି ପାଇଁ, ସାହିତ୍ୟ ସଂସ୍କୃତିର ପ୍ରସାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କିଭଳି ଏକାଡେମୀ ଦ୍ୱାରା ଭଲ ଭାବରେ ସମ୍ପାଦିତ ହେଇପାରିବ ଏବଂ ବାକି ରହିଥିବା କାମ ଗୁଡ଼ିକ କେମିତି ତ୍ୱରାନ୍ୱିତ ହେଇପାରିବ, ଏ ଦିଗରେ ମୋର ଯତ୍ପରୋନାସ୍ତି ଚେଷ୍ଟା କରିବି। ମୋର ସମସ୍ତ ସାଧନ, ସମସ୍ତ ଶକ୍ତି ଏବଂ ସମସ୍ତ ଅଭିଜ୍ଞତା ଦେଇ ଓଡ଼ିଆ ସାହିତ୍ୟ
ଆଜ୍ଞା ଡକ୍ଟର ମଲ୍ଲିକ, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ସାହିତ୍ୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ମୋର ବିଶ୍ୱାସ, ସମସ୍ତ ସାହିତ୍ୟିକ ମାନେ ଯୋଉମାନେ ମାନେ ସକାରାତ୍ମକ ମନୋଭାବର, ସେମାନେ ମତେ ସହଯୋଗ କରିବେ ଏବଂ ମୁଁ ଗଣମାଧ୍ୟମ ମଧ୍ୟ ସହଯୋଗ କରିବ। ଆମେ ସମସ୍ତେ ମିଶି ଆମେ ଗୋଟେ ଟିମ୍ ଆକାରରେ, ଗୋଟେ ଦଳବଦ୍ଧ ହେଇ ଆମେ ସାମଗ୍ରିକ ଭାବରେ ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତି ବା ଭାଷାର ଉନ୍ନତି କରିପାରିବା।
ଡକ୍ଟର ମଲ୍ଲିକ, କିନ୍ତୁ ଆପଣଙ୍କ ଉପରେ ପୁରା ଦାୟିତ୍ୱ ରହୁଛି କିଭଳି ଭାବେ ସାହିତ୍ୟର ପ୍ରଚାର ପ୍ରସାର କରାଯିବ, କାରଣ କ'ଣ ଫୋକସ୍ ପଏଣ୍ଟ ରହିବ ପ୍ରାଥମିକ ସ୍ତରରେ, ଆପଣଙ୍କ ଉଦ୍ୟମ କିଭଳି ଆରମ୍ଭ ହେବ?
କୃତଜ୍ଞତା ଜଣାଉଛି।
ଆଜ୍ଞା ଡକ୍ଟର ମଲ୍ଲିକ, ଶୁଣିପାରୁଛନ୍ତି କି? ଡକ୍ଟର ମଲ୍ଲିକ, କିଭଳି ଭାବେ ସାହିତ୍ୟର ଅଧିକ ପ୍ରଚାର ପ୍ରସାର ହେବ, ଆଜିର ଯୁବପିଢ଼ି କିଭଳି ଭାବେ ପଢ଼ିବେ?
ପ୍ରଚାର ହେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ସାଧାରଣ ଲୋକମାନଙ୍କୁ ସାହିତ୍ୟ ସହିତ ଯୋଡ଼ିବା। ଆମର ସାହିତ୍ୟ ଏକାଡେମୀ କେବଳ ନଗରାଞ୍ଚଳରେ ସୀମିତ ହେଇକି ରହୁଛି, କିନ୍ତୁ ଗ୍ରାମାଞ୍ଚଳର ଲୋକମାନେ ସାହିତ୍ୟ ସଂସ୍କୃତି ସହିତ ସମ୍ବନ୍ଧିତ ହେଇପାରୁନାହାନ୍ତି। ପ୍ରଥମ କାମ ଏକାଡେମୀରେ ହେଉଛି ଯେ ବର୍ତ୍ତମାନ କେମିତି ଭାବରେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ସାହିତ୍ୟର ବାର୍ତ୍ତା ପହଞ୍ଚିବ ଏବଂ ସାହିତ୍ୟ ସହିତ କେମିତି ଭାବରେ ସମଗ୍ର ଓଡ଼ିଶାବାସୀ ଜଡ଼ିତ ହେବେ, ଏ ଦାୟିତ୍ୱ ହେଉଛି ସାହିତ୍ୟ ଏକାଡେମୀର ଏବଂ ସଭାପତି ଭାବରେ ମୁଁ ଚେଷ୍ଟା କରିବି ସେଇ କାର୍ଯ୍ୟଟି ସମ୍ପାଦନ କରିବା ପାଇଁ।
ଆଜ୍ଞା, ନିହାତି ଭାବରେ। ଡକ୍ଟର ମଲ୍ଲିକ, ଆଉ ଗୋଟେ କଥା କି କିଭଳି ଭାବେ ପ୍ରୟାସ ଆପଣଙ୍କର ଆରମ୍ଭ ହେବ, ଉଦ୍ୟମ ବା ଫୋକସ୍ ପଏଣ୍ଟ ଆପଣଙ୍କର କ'ଣ ରହିବ?
ମୋର ପ୍ରଥମ ପ୍ରୟାସ ଆରମ୍ଭ ହେବ ଯାହା ସାହିତ୍ୟ ଏକାଡେମୀର ବାକି ପଡ଼ିଛି। ମୁଁ ଶୁଣୁଛି ଯେ 4-5 ବର୍ଷ ଧରି ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରଦାନ କରାଯାଇ ନାହିଁ। ସାହିତ୍ୟ ଏକାଡେମୀର ମଧ୍ୟ ରାଜା ରାମମୋହନ ବହି ଯୋଉ ସପ୍ଲାଏ ହେଉଛି, କିଣାଯାଉଛି, ତା ଠିକ ଭାବରେ ଆବଣ୍ଟିତ ହେଇପାରୁନାହିଁ। ତାପରେ ସାହିତ୍ୟ ଏକାଡେମୀର ବିଭିନ୍ନ ପ୍ରକାର ଗୁଣାତ୍ମକ କାବ୍ୟ, ପ୍ରାଚୀନ ସାହିତ୍ୟର ଯୋଉ ସାହିତ୍ୟ ଗୁଡ଼ିକ ଦୁଷ୍ପ୍ରାପ୍ୟ, ସେ ବହି ଗୁଡ଼ିକ ମୁଦ୍ରିତ ହେଇପାରୁନାହିଁ। ଉନ୍ନତ ମାନର ବହିକୁ ଯଦି, ଦୁଷ୍ପ୍ରାପ୍ୟ ବହିକୁ ଯଦି ଆମେ ନ ଛାପିବା, ଏକାଡେମୀ ନ ଛାପିବ, ତାହେଲେ ଛାପିବ କିଏ? ଏଇ ଯୋଉ କାମ ଗୁଡ଼ିକ ମୁଁ କହିଲି, ପ୍ରଥମ କଥା ହଉଛି ବାକିଆ କାମ, ସମୟରେ ପୁରସ୍କାର ପ୍ରଦାନ, ଦୁଷ୍ପ୍ରାପ୍ୟ ବହିର ପୁନଃମୁଦ୍ରଣ ଏବଂ ବିଭିନ୍ନ ପ୍ରକାର ଗୁଣାତ୍ମକ କାର୍ଯ୍ୟ ମୁଁ କରିବା ଦିଗରେ ଚେଷ୍ଟା କରିବି।
ଡକ୍ଟର ମଲ୍ଲିକ, କିନ୍ତୁ ଡିଜିଟାଲର ଯୁଗ, ଲୋକମାନେ ଆପଣ ଦେଖିବେ ଆଜିର ପିଢ଼ି ପ୍ରାୟ ବିମୁଖ ହେଉଛନ୍ତି ସାହିତ୍ୟରୁ। ତେଣୁ ଆପଣଙ୍କ ଆଗରେ ଗୋଟେ ବଡ଼ ଆହ୍ୱାନ ରହିବ କି କିଭଳି ଭାବେ ଆକୃଷ୍ଟ କରାଯାଇପାରିବ ଯୁବପିଢ଼ିଙ୍କୁ, ଅଧିକରୁ ଅଧିକ ସେମାନେ ବହି ପଢ଼ିବେ? ଆପଣ ଯେମିତି କହୁଛନ୍ତି ପ୍ରିଣ୍ଟିଂ ଉପରେ ମଧ୍ୟ ଧ୍ୟାନ ଦିଆଯିବା ଦରକାର, କିନ୍ତୁ କିଭଳି ଆକୃଷ୍ଟ କରିବେ ସେମାନଙ୍କୁ?
ମୁଁ ଏଇଆ କରିବି ଯେ ମୋର ଯାହା ମୋ ମନରେ ଭାବିଛି ଯେ ଆମର ଯୋଉ ସଭା ଗୁଡା କେବଳ ନଗର କୈନ୍ଦ୍ରିକ ହଉଛି, କିଛି କିଛି ସଭା ସିଲେକ୍ଟେଡ ଚୟନ କରାଯାଇଥିବା ଗ୍ରାମାଞ୍ଚଳରେ ମଧ୍ୟ ହବା ଦରକାର। ଗ୍ରାମାଞ୍ଚଳରେ ହେଲେ ଗ୍ରାମାଞ୍ଚଳରେ ଯୋଉ ଭାଗବତ ଘର ଅଛି, ଯୋଉ ପାଠାଗାର ଗୁଡ଼ିକ ଅଛି, ସେଗୁଡ଼ିକୁ ଆମର ଏକାଡେମୀ ସହିତ ଯୋଡ଼ିବାକୁ ହବ। ତାପରେ ସାହିତ୍ୟକୁ ପ୍ରତି ଆକୃଷ୍ଟ କରିବାକୁ ହେଲେ ଆମର ଲୋକପ୍ରିୟ ସାହିତ୍ୟ ଯୋଉ ଅଛି, ଉପନ୍ୟାସ ଅଛି, ଗଳ୍ପ ଅଛି, ଭାଗବତଠୁ ଆରମ୍ଭ କରି ବହୁତ ପୁରାଣ ସାହିତ୍ୟ ଅଛି, ତାକୁ ମଧ୍ୟ ସୁନ୍ଦର ଭାବରେ ମୁଦ୍ରଣ କରି ଲୋକମାନଙ୍କ ହାତରେ ଦେବାକୁ ପଡିବ। ଏଗୁଡ଼ିକ କଲେ ନିଶ୍ଚିତ ଭାବରେ ଲୋକମାନେ ସାହିତ୍ୟ ଏକାଡେମୀ ଅଛି ବୋଲି ଉପଲବ୍ଧି କରିବେ ଏବଂ ସାହିତ୍ୟ ସହିତ ସ୍ୱତଃ ଯୋଡ଼ି ହେଇଯିବ।
ଆଜ୍ଞା, କିନ୍ତୁ ଡକ୍ଟର ମଲ୍ଲିକ, ଆଉ ଗୋଟେ କଥା କହିବେ କି ଯେମିତି ଆପଣ କହିଲେ ଯେ ଭାଗବତ ଘର ରହିଛି କି ପାଠାଗାର ରହିଛି ଗ୍ରାମାଞ୍ଚଳ ମାନଙ୍କରେ, ସେସବୁ ଉପରେ ଫୋକସ୍ କରାଯିବ, କିନ୍ତୁ ଏସବୁ ମଧ୍ୟ ଧୀରେ ଧୀରେ କମିଯାଉଥିବା ନଜର ଆସୁଛି। ତେବେ ସେଇ ଯୁବପିଢ଼ିମାନଙ୍କୁ ଯେଉଁମାନେ ଗ୍ରାମାଞ୍ଚଳରେ ବେଶ କରି ରହୁଛନ୍ତି, ତାଙ୍କୁ କିଭଳି ଆକୃଷ୍ଟ କରିବେ? ଆହୁରି ଉନ୍ନତି ଏ ଦିଗରେ ଆବଶ୍ୟକତା ରହୁଛି?
ହଁ, ଆହୁରି ଏ ଦିଗରେ ଦରକାର ହଉଛି। ଆହୁରି ମଧ୍ୟ ଆମର ଇନଫ୍ରାଷ୍ଟ୍ରକ୍ଚର ଗାଁ ମାନଙ୍କରେ ମଧ୍ୟ ମାନେ ଯୋଗେଇବାକୁ ପଡିବ। ପାଠାଗାର ମାନଙ୍କୁ ଉନ୍ନତ କରିବା ଦିଗରେ ସରକାରଙ୍କୁ ପ୍ରସ୍ତାବ ଦେବାକୁ ପଡିବ। ଆଉ ଗୋଟେ ବଡ କଥା ହଉଛି, ଯୋଉମାନେ ପ୍ରାନ୍ତୀୟ ଜନତା, ଯୋଉମାନେ ଆଦିବାସୀ, ହରିଜନ ଏବଂ ଦଳିତ ଲୋକମାନେ ରହିଯାଉଛନ୍ତି, ସେମାନଙ୍କର ଯୋଉ ସାହିତ୍ୟ ବା ସଂସ୍କୃତି, ଆଦିବାସୀ ମାନଙ୍କର ସଂସ୍କୃତି, ଦଳିତ ମାନଙ୍କ ସଂସ୍କୃତି, ଏସବୁ ସଂସ୍କୃତିର କେମିତି ଭାବରେ ଲୋକଲୋଚନକୁ ଆସିପାରିବ, ବୃହତ୍ତର ସମାଜ ଏ ସମ୍ପର୍କରେ ଅବଜ୍ଞାତ ହେବେ, ଏ ଦିଗରେ ମଧ୍ୟ ଏକାଡେମୀ କିଛି କାମ କରିବା ଦରକାର। ସମଗ୍ର ଓଡ଼ିଶାର ବିକାଶ ପାଇଁ ଏକାଡେମୀ ଧ୍ୟାନ ଦେବା ଦରକାର। ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ଏପରି ଭେଦଭାବ ନ କରି ସମଗ୍ର ଓଡ଼ିଶାର ସାମଗ୍ରିକ ସାହିତ୍ୟିକ ଉନ୍ନତି ଦିଗରେ ଏକାଡେମୀ ଧ୍ୟାନ ଦେବ, ତାହେଲେ ଲୋକମାନଙ୍କର ପ୍ରତୀତ ହବ, ଧାରଣା ହବ ଯେ ଏକାଡେମୀଟା କେବଳ ଗୋଟିଏ ଅଞ୍ଚଳର ନୁହେଁ, ଏକାଡେମୀ ହଉଛି
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ହୃଷୀକେଶ ମଲ୍ଲିକ ଥିଲେ, ସଭାପତି ଭାବେ ଚୟନ କରାଯାଇଛି ତାଙ୍କୁ। ଓଡ଼ିଶା ସାହିତ୍ୟ ଏକାଡେମୀର ଅନେକ ସ୍ୱପ୍ନ ରହିଛି, ସେସବୁ ସ୍ୱପ୍ନ ପୂରଣ କରିବା ଦିଗରେ ସେ କାମ କରିବେ। କିନ୍ତୁ ଏଇ ଆଧାରରେ ବର୍ତ୍ତମାନ ଆଉ ଏକ ଦାୟିତ୍ୱ ବଢ଼ିଯାଇଛି ତାଙ୍କ ପାଇଁ ମଧ୍ୟ, ଯିଏ ସଙ୍ଗୀତ କ୍ଷେତ୍ରରେ ବା ଯଦି ଆମେ ଦେଖିବା କି ନୃତ୍ୟ କ୍ଷେତ୍ରରେ ଯିଏ ବେଶ ନାଁ କମେଇଛନ୍ତି ଆଉ ଆମ ରାଜ୍ୟକୁ ଗୌରବାନ୍ୱିତ ଅନୁଭବ କରାଇଛନ୍ତି, ଶ୍ରୀମତୀ ଅରୁଣା ମହାନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ ସଭାପତି ଭାବେ ମନୋନୀତ ମଧ୍ୟ ହୋଇଛନ୍ତି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀମତୀ ମହାନ୍ତି। ଶ୍ରୀମତୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀମତୀ ମହାନ୍ତି, ଆପଣଙ୍କ ଉପରେ ମଧ୍ୟ ବଡ଼ ଦାୟିତ୍ୱ, କିଭଳି ଦେଖନ୍ତି? ଆପଣଙ୍କୁ ମଧ୍ୟ ଏକ ନୂଆ ଦାୟିତ୍ୱ ଦିଆଯାଇଛି, ଚ୍ୟାଲେଞ୍ଜ ରହିଛି ଆପଣଙ୍କ ଆଗରେ। ତେବେ ଶ୍ରୀମତୀ ଅରୁଣା ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ବିଭାଗର ବା ଏକାଡେମୀର ନୂଆ ସଭାପତି ଭାବେ ମନୋନୀତ ହୋଇଛନ୍ତି। ଶ୍ରୀମତୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀମତୀ ମହାନ୍ତି, ଶୁଣିପାରୁଛନ୍ତି କି? ମ୍ୟାଡ଼ାମ୍, ଶୁଣିପାରୁଛନ୍ତି କି? ଆମେ ଫେରିବା, ତାଙ୍କଠାରୁ ମଧ୍ୟ ବାର୍ତ୍ତା ନେବା, କିଭଳି ଭାବେ ଅନୁଭବ କରୁଛନ୍ତି। ଅରୁଣା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, କିଭଳି ଅନୁଭବ କରୁଛନ୍ତି? ଆପଣଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି।
ବର୍ତ୍ତମାନ ସମୟରେ ନୂଆ ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ଶ୍ରୀମତୀ ଅରୁଣା ମହାନ୍ତି ଯିଏ ଅଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର, ତାଙ୍କୁ ନୂଆ ସଭାପତି ଭାବରେ ମନୋନୀତ କରାଯାଇଛି, ଚୟନ କରାଯାଇଛି। ନାଟ୍ୟକାର ମନ୍ମଥ କୁମାର ଶତପଥୀ ମଧ୍ୟ ହୋଇଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି। ଫେରିବା, ଆମେ ଆଲୋଚନା କରିବା। ମ୍ୟାଡାମ ଅରୁଣା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ ସଭାପତି ଭାବରେ ଆପଣଙ୍କୁ ମନୋନୀତ କରାଯାଇଛି। ବର୍ତ୍ତମାନ କହିବେ କି କିଭଳି ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବା ପାଇଁ ଚାହିଁବି, କ'ଣ ଅନୁଭବ କରୁଛନ୍ତି ଏ ଦାୟିତ୍ୱ ମିଳିବା ପରେ ଏବଂ ପ୍ରଥମ ଚିନ୍ତା କ'ଣ ରହିବ ବା ଦାୟିତ୍ୱ ଆପଣଙ୍କର କ'ଣ ରହିବ?
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ।
ହଁ, ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର ଦେବି, ସେଥିରେ ଆପଣ ଡାକିବେ କି?
ନିହାତି ଭାବରେ ମ୍ୟାଡ଼ାମଙ୍କ ପୁଣି ଥରେ ଚେଷ୍ଟା କରିବା ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଏଇ ଚୟନକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ବଡ଼ ଦାୟିତ୍ୱ ମିଳିଛି ଅରୁଣା ମହାନ୍ତିଙ୍କୁ ମଧ୍ୟ, କାରଣ ଯିଏ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି ନୃତ୍ୟ କ୍ଷେତ୍ରରେ, ତାଙ୍କର ମଧ୍ୟ କ'ଣ ପ୍ଲାନିଂ ରହିଛି, କ'ଣ ସ୍ୱପ୍ନ ଦେଖନ୍ତି? କାରଣ ବଡ଼ ଦାୟିତ୍ୱକୁ କିଭଳି ଭାବେ ସୁଚାରୁ ରୂପେ ସେ ତୁଲେଇ ପାରିବେ, ସେଥିପାଇଁ ତାଙ୍କର ବାର୍ତ୍ତା ମଧ୍ୟ ନେବା। ଅରୁଣା ମହାନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ ସଭାପତି ମନୋନୀତ ହୋଇଛନ୍ତି। ସେହିପରି ଅନ୍ୟମାନେ ମଧ୍ୟ ଅଛନ୍ତି। ନାଟ୍ୟକାର ମନ୍ମଥ କୁମାର ଶତପଥୀ ହୋଇଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି। ସେହିପରି ଲଳିତ କଳା ଏକାଡେମୀ ପାଇଁ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଛି। ଲଳିତ କଳା ଏକାଡେମୀର ଉପସଭାପତି ହୋଇଛନ୍ତି ଶ୍ରୀନିବାସ ପଢ଼ିଆରୀ ଓ ସମ୍ପାଦକ ହୋଇଛନ୍ତି ପଞ୍ଚାନନ ସାମଲ ହୋଇଛନ୍ତି। ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସମ୍ପାଦକ ମଧ୍ୟ ଚୟନ କରାଯାଇଛି। ଡକ୍ଟର ସୟଦ ମୁଶିର ଆଲମଙ୍କୁ ଚୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ଚୟନକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଆମେ କଥା ହେଉଥିଲେ କିଛି ସମୟ ପୂର୍ବରୁ ହୃଷୀକେଶ ମଲ୍ଲିକଙ୍କ ସହିତ। ଡକ୍ଟର ହୃଷୀକେଶ ମଲ୍ଲିକ କହୁଥିଲେ କି ସାହିତ୍ୟକୁ ଆହୁରି ଅଧିକ ପ୍ରଚାର ପ୍ରସାର କରାଯିବ, ତାଙ୍କ ଲକ୍ଷ୍ୟ ରହିଛି କିଭଳି ଅଧିକରୁ ଅଧିକ ଯୁବପିଢ଼ି ଏ କ୍ଷେତ୍ରକୁ ଆସିବେ ବା ସାହିତ୍ୟକୁ ଭଲ ପାଇବେ, ସାହିତ୍ୟକୁ ନେଇ ସେମାନେ ଆଗକୁ ବଢ଼ିବେ, ସ୍ୱପ୍ନ ଦେଖିବେ, ତାକୁ ନେଇ ସେ କହୁଥିଲେ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି। କିନ୍ତୁ ଅରୁଣା ମହାନ୍ତିଙ୍କ ସହିତ ଆମେ ଚେଷ୍ଟା କରୁଛୁ ଲଗାତାର ତାଙ୍କ ସହିତ କଥା ହେବା ପାଇଁ, ତାଙ୍କର ମଧ୍ୟ କ'ଣ ବାର୍ତ୍ତା ରହିବ, କ'ଣ ଅନୁଭବ କରିଛନ୍ତି ବର୍ତ୍ତମାନ ସମୟରେ, ଆଗକୁ କ'ଣ କ'ଣ ପ୍ଲାନିଂ ରହୁଛି। କାରଣ ସଙ୍ଗୀତ ନାଟକ କ୍ଷେତ୍ରରେ ଯଦି ସଙ୍ଗୀତ ନାଟକ ଏକାଡେମୀ କଥା ଦେଖିବା, ସେ କ୍ଷେତ୍ରରେ ଓଡ଼ିଶୀର ପ୍ରଚାର ପ୍ରସାର ପାଇଁ ବହୁତ ଦିନରୁ ଉଦ୍ୟମ କରାଯାଉଛି। ବହୁତ ଦିଗ୍ଗଜ ଅଛନ୍ତି, ଯେଉଁମାନେ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନେ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ତା ଭିତରୁ ଅରୁଣା ମହାନ୍ତି ମଧ୍ୟ ଅନ୍ୟତମ, ଯାହାକୁ ଲଗାତାର ନେଇ ଆମେ ଆଲୋଚନା ମଧ୍ୟ କରୁଛେ, ତାଙ୍କ ଡାନ୍ସକୁ ନେଇ ଆଲୋଚନା କରୁଛେ। ତେଣୁ ଆଗକୁ କିଭଳି ଅଧିକରୁ ଅଧିକ ଯୁବପିଢ଼ି ଆସିବେ, ସେଥିପାଇଁ ତାଙ୍କର ପ୍ଲାନିଂ କ'ଣ ରହିଛି?
ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବେ ଗାୟତ୍ରୀ, ଆଉ ଗୋଟେ କଥା ଯଦି ଦେଖିବା, ଆମର ସାହିତ୍ୟ, ସଂସ୍କୃତି ଏବଂ ନାଟକ, ଏ କଳା ସଂସ୍କୃତିକୁ ଅଧିକ କିଭଳି ଭାବରେ ପ୍ରଚାର ପ୍ରସାର କରିହେବ, ଏହାର ଉନ୍ନତି ଦିଗରେ କିଭଳି ଭାବରେ ଆଗକୁ ଏମାନେ ପଦକ୍ଷେପ ନେଇପାରିବେ, ସେଥିପାଇଁ ଗୁରୁ ଦାୟିତ୍ୱ ବଣ୍ଟନ କରାଯାଇଛି ବର୍ତ୍ତମାନ ସମୟରେ ଏବଂ ଲକ୍ଷ୍ୟ ମଧ୍ୟ ସେୟା ରହୁଛି ଯେ ଏହାର ପ୍ରଚାର ପ୍ରସାର କରିବା ଏବଂ ବର୍ତ୍ତମାନର ଯୁବପିଢ଼ିଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବା ସାହିତ୍ୟ, ସଂସ୍କୃତି, କଳା ଦିଗକୁ ଏବଂ ସେମାନେ ହେଉଛନ୍ତି ଏଇ ଧାରାକୁ ଆଗକୁ ମଧ୍ୟ ବଞ୍ଚାଇ ରଖିବେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଗୁରୁ ଦାୟିତ୍ୱ ମିଳିଛି ଏବଂ ଆଲୋଚନା ମଧ୍ୟ ଆମେ କରୁଥିଲେ ଯେ ହୃଷୀକେଶ ମଲ୍ଲିକ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହୋଇଛନ୍ତି। ପୂର୍ବରୁ ଡକ୍ଟର ହରିହର ମିଶ୍ର ଥିଲେ ଏକାଡେମୀର ସଭାପତି।